ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆସାମ ଗସ୍ତରେ ଯାଉଛନ୍ତି। ଦିବ୍ରୁଗଡ଼ ପାଖ ମୋରାନ ବାଇପାସ୍ ସ୍ଥିତ ଏମର୍ଜେନ୍ସି ଲ୍ୟାଣ୍ଡିଂ ଫ୍ୟାସିଲିଟିରୁ ମୋଦି ତାଙ୍କର ଗସ୍ତ ଆରମ୍ଭ କରିବେ। ଏଠାରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବିମାନ ଅବତରଣ କରିବ। ଏହାପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପସ୍ଥିତିରେ ଏମର୍ଜେନ୍ସି ଲ୍ୟାଣ୍ଡିଂ ଫ୍ୟାସିଲିଟିରୁ ରାଫେଲ ଏବଂ ସୁଖୋଇ ଏକ ବିଶେଷ ଡେମୋ ପ୍ରଦର୍ଶନ କରିବେ। ଏହି ଡେମୋ 30ରୁ 40 ମିନିଟ୍ ଧରି ଚାଲିବ। ମୋରାନ ଏୟାରଷ୍ଟ୍ରିପ୍ NH 127ର 4.4 kilometre ଲମ୍ବା ଅଂଶ ଉପରେ ଏହା ନିର୍ମାଣ କରାଯାଇଛି। ଏହା ଭାରତର ପ୍ରଥମ ଏମର୍ଜେନ୍ସି ଲ୍ୟାଣ୍ଡିଂ ଫ୍ୟାସିଲିଟି, ଯାହା ସେନା ଏବଂ ନାଗରିକ ଉଡ୍ଡୟନ ବିମାନ ପାଇଁ ବ୍ୟବହୃତ କରାଯିବ। ଏହି ଏୟାରଷ୍ଟ୍ରିପ୍ ପୂର୍ବୋତ୍ତର ଅଞ୍ଚଳର ରଣନୈତିକ ଗୁରୁତ୍ୱକୁ ବଢ଼ାଇଛି, କାରଣ ଏହି ଅଞ୍ଚଳ ଚୀନ ସୀମା ସହ ଲାଗିଛି। ଆପାତକାଳରେ ଏହା ସେନାକୁ ତ୍ୱରିତ ସହାୟତା ପାଇଁ ବଡ଼ ସହଯୋଗ ଦେବ। ଗତ 3 ମାସ ଭିତରେ ଏହା ମୋଦିଙ୍କର ତୃତୀୟ ଆସାମ ଗସ୍ତ। ଏଠାରେ ଆଗାମୀ କିଛି ମାସ ଭିତରେ ବିଧାନସଭା ନିର୍ବାଚନ ହେବ। ଆଜିର ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ମୋଦି 5000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଆସାମବାସୀଙ୍କୁ ଭେଟିଦେବେ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଆସାମ ଗସ୍ତ, 5000 କୋଟିରୁ ଅଧିକ ପ୍ରକଳ୍ପର ଭେଟି ଦେବାକୁ ଯାଉଛନ୍ତି ଏବଂ ତା ଭିତରେ ସବୁଠାରୁ ବଡ଼ ଯାହା ରହୁଛି ବା ଦୃଷ୍ଟି ଆକର୍ଷଣ କରୁଛି, ଆସାମରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ଗସ୍ତକୁ ନେଇ ଯାହା କୁହାଯାଉଛି ଯେ ଏମର୍ଜେନ୍ସି ଲ୍ୟାଣ୍ଡିଂ ଫ୍ୟାସିଲିଟି ଯାହା କରାଯାଉଛି, ଆପାତକାଳୀନ ସ୍ଥିତିଗୁଡ଼ିକରେ କିଭଳି ଭାବରେ ଯୁଦ୍ଧ ଜାହାଜଗୁଡ଼ିକ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିପାରିବେ, ସେଥିପାଇଁ ଇଏ ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଆଜି ଆସାମ ଗସ୍ତରେ ଯାଉଛନ୍ତି। ଦିବ୍ରୁଗଡ଼ ପାଖ ମୋରାନ ବାଇପାସ୍ ସ୍ଥିତ ଏମର୍ଜେନ୍ସି ଲ୍ୟାଣ୍ଡିଂ ଫ୍ୟାସିଲିଟିରୁ ମୋଦି ତାଙ୍କର ଗସ୍ତ ଆରମ୍ଭ କରିବେ। ଏଠାରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବିମାନକୁ ବି ଅବତରଣ କରାଯିବ। ଏହାପରେ ମୋଦିଙ୍କ ଉପସ୍ଥିତିରେ ଏମର୍ଜେନ୍ସି ଲ୍ୟାଣ୍ଡିଂ ଫ୍ୟାସିଲିଟିରୁ ରାଫେଲ ଏବଂ ସୁଖୋଇ ଏକ ବିଶେଷ ଡେମୋ ପ୍ରଦର୍ଶନ କରିବେ ଏବଂ ଏହି ଡେମୋ 30ରୁ 40 ମିନିଟ୍ ଧରି ଚାଲିବ। ମୋରାନ ଏୟାରଷ୍ଟ୍ରିପ୍ NH 127ର 4.4 kilometre ଲମ୍ବା ଅଂଶ ଉପରେ ନିର୍ମାଣ କରାଯାଇଛି। ଏହା ଭାରତର ପ୍ରଥମ ଏମର୍ଜେନ୍ସି ଲ୍ୟାଣ୍ଡିଂ ଫ୍ୟାସିଲିଟି। ଅନ୍ୟ କୌଣସି ସ୍ଥାନରେ ଏଭଳି ଆକାରର ବା ଏଭଳି ଭାବରେ ଏମର୍ଜେନ୍ସି ଲ୍ୟାଣ୍ଡିଂ ଫ୍ୟାସିଲିଟି ନାହିଁ। ଏହା ସାରା ଦେଶର ପ୍ରଥମ ଏମର୍ଜେନ୍ସି ଲ୍ୟାଣ୍ଡିଂ ଫ୍ୟାସିଲିଟି, ଯାହା ସେନା ଏବଂ ନାଗରିକ ଉଡ୍ଡୟନ ବିମାନ ପାଇଁ ବ୍ୟବହାର କରାଯିବ। ଏହି ଏୟାରଷ୍ଟ୍ରିପ୍ ପୂର୍ବୋତ୍ତର ଅଞ୍ଚଳର ରଣନୈତିକ ଗୁରୁତ୍ୱକୁ ବଢ଼ାଉଛି, କାରଣ ଏହି ଅଞ୍ଚଳ ଚୀନ ସୀମା ସହ ଲାଗିଛି। ତେଣୁ ଇଏ ଫ୍ୟାସିଲିଟି ଅଧିକରୁ ଅଧିକ ସେନାକୁ ଉପଯୋଗ ଦେବ ବା ସହାୟତା କରିବ। କୌଣସି ବି ଏମର୍ଜେନ୍ସି ସିଚୁଏସନରେ ବା ଆପାତକାଳରେ ଏହା ସେନାକୁ ତ୍ୱରିତ ସହାୟତା ପାଇଁ ବଡ଼ ସହଯୋଗ ଦେବ। ଗତ 3 ମାସ ଭିତରେ ଯଦି ଆମେ ଏପଟେ ଦେଖିବା, ତାହେଲେ ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତୃତୀୟ ଗସ୍ତ। ଯାହା ଆଲୋଚନା କରାଯାଉଛି, ଆଗାମୀ କିଛି ମାସ ଭିତରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି ଆସାମରେ। ତେଣୁ ଫୋକସ୍ରେ ରହୁଛି ବର୍ତ୍ତମାନ ଆସାମ। 3 ମାସ ଭିତରେ ମୋଦି ଅନେକ ଥର ସେଠାକୁ ଗସ୍ତ କଲେଣି। ଆଜିର ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ମୋଦି 5000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଭେଟି ଦେବାକୁ ଯାଉଛନ୍ତି ଆସାମବାସୀଙ୍କୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ି ହେଉଛନ୍ତି। ସଞ୍ଜୀବ ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଆସାମ ଗସ୍ତ ତ ପ୍ରଧାନମନ୍ତ୍ରୀ ମୋଦିଙ୍କର ରହୁଛି, କିନ୍ତୁ ମୁଖ୍ୟ ଆକର୍ଷଣ ରହୁଛି ଏମର୍ଜେନ୍ସି ଲ୍ୟାଣ୍ଡିଂ ଫ୍ୟାସିଲିଟି ଯାହା ନିର୍ମାଣ କରାଯାଉଛି, ଏମର୍ଜେନ୍ସି ସିଚୁଏସନ୍ ଗୁଡ଼ିକରେ କିଭଳି ସୈନ୍ୟମାନଙ୍କୁ ସହାୟତା ଦେବ। କିଭଳି ଏହାକୁ ଆପଣ ଗ୍ରହଣ କରୁଛନ୍ତି ବା ଆପଣଙ୍କର ମତାମତ କ'ଣ ରହିବ ଇଏ ବିଶେଷ ସିଚୁଏସନକୁ ନେଇ?
ଦେଖନ୍ତୁ, good morning to all our viewers. ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ଗୋଟେ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ପୁଣି ଗୋଟେ ଫର୍ଦ ଇତିହାସ, ଯାହା କୁହନ୍ତି one more feather in the cap, ପୁଣି ଯୋଡ଼ି ହେଇଯିବ। ଆଉ ଏଇଟା ଯେ ପ୍ରଥମ ଥର ପାଇଁ ଆମର ଏଭଳି ଗୋଟେ ଏକ୍ସପେରିମେଣ୍ଟ କରାହବ ବା ସମଗ୍ର ବିଶ୍ୱକୁ ହଉ ବା କିମ୍ବା ସମଗ୍ର ଭାରତୀୟମାନଙ୍କ ପାଇଁ ଏଇଟା ଗୋଟେ ଗର୍ବର ବିଷୟ ଯେ ପୁଣି ଗୋଟେ ଜାଗାରେ ଆମେ ଏଭଳି ଗୋଟେ ଉଚ୍ଚ ଧରଣର ଟେକ୍ନୋଲୋଜିର ଡେମନଷ୍ଟ୍ରେସନ କରିବାକୁ ଯାଉଛୁ। ଆଉ ୟା ପୂର୍ବରୁ ଆମର ଦର୍ଶକମାନଙ୍କୁ ଜଣେଇଦିଏ, ହୁଏତ ଆପଣମାନେ ମଧ୍ୟ ଜଣେଇଥିବେ ଯେ ଆମେ ଦିଲ୍ଲୀ ଆଗ୍ରା ଏକ୍ସପ୍ରେସ୍ ୱେରେ ମଧ୍ୟ ମିରାଜ 2000ର ଲ୍ୟାଣ୍ଡିଂ ଆମେ କରେଇଥିଲୁ। ସେଟା ପ୍ରାୟ 5-6 ବର୍ଷ ବା 2015 2016 ମସିହାର କଥା। ଏବଂ ତାପରେ ଅନ୍ୟ ଜାଗାରେ ମଧ୍ୟ ଏଇଭଳି ପୂର୍ବ ଭାରତୀୟ ସାମରିକ ଏୟାରକ୍ରାଫ୍ଟ, ପର୍ଟିକୁଲାରଲି ଫାଇଟର ଏୟାରକ୍ରାଫ୍ଟ ମଧ୍ୟ ଏଠାରେ ଲ୍ୟାଣ୍ଡିଂ କରାଯାଏ। ଏହାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଏୟାରକ୍ରାଫ୍ଟ ଯେ ଏଭଳି ଏକ ଅବସ୍ଥାରେ ଆମର ଗୋଟେ ନ୍ୟାସନାଲ ହାଇୱେ ଉପରେ ଗୋଟେ ଅଲ୍ଟରନେଟ୍ ଲ୍ୟାଣ୍ଡିଂ ସିଷ୍ଟମ ବା ଅଲ୍ଟରନେଟ୍ ଗୋଟେ ଇମର୍ଜେନ୍ସି ଲ୍ୟାଣ୍ଡିଂ କରିପାରେ, ସେଇ ଯୋଉ କୌଶଳଟା ତାକୁ ଡେମନଷ୍ଟ୍ରେଟ୍ କରିବା, ଏଇଟା ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ଆଉ ଦ୍ୱିତୀୟ କଥା ହେଲା ଯେ ଏଇଟା ଯଦି ଅପରେସନାଲ, ଯଦି କୌଣସି ପ୍ରକାର ଯୁଦ୍ଧ ବା ସେଇଭଳି ସିଚୁଏସନ୍ ରହିପାରେ, ତାହେଲେ ହୁଏତ ଏଭଳି କୌଣସି ପରିସ୍ଥିତି ଉପୁଜିପାରେ ଯେତେବେଳେ କି ମୁଖ୍ୟ ରନୱେ ଉପରେ ଅସୁବିଧା ବା ବମିଂ ହେଇଥାଏ। ତେଣୁ ଯଦି ସେ ସମୟରେ କୌଣସି ଏୟାରକ୍ରାଫ୍ଟ ଯଦି ଲ୍ୟାଣ୍ଡ କରିନପାରନ୍ତି, ତାହେଲେ ଅନ୍ତତଃ ନିକଟସ୍ଥ ଯୋଉ ହାଇୱେ ତାକୁ କରାଯିବ। କିନ୍ତୁ ଏଥିପାଇଁ ଦେଖନ୍ତୁ, ଏଇଟା ଗୋଟେ ମୁଖ୍ୟ ହେଲା ଏଇଟା ଗୋଟେ ଡେମନଷ୍ଟ୍ରେସନ ଆଉ ଏଇଟା ହେଲା ଗୋଟେ ଟେକ୍ନୋଲୋଜିକାଲ ଆପଣ ଏଇଟା ଗୋଟେ ଇଣ୍ଡିକେସନ ଯେ that we are capable of doing it. ତେଣୁ ମୁଁ ଜଣେ ପୂର୍ବତନ ସାମରିକ ବା ଏୟାରଫୋର୍ସର ଅଧିକାରୀ ଭାବରେ ଅନ୍ତତଃ ଏତିକି କହିବି ଯେ ଏଇଟା ଗୋଟେ ମାନେ ଏମିତି ନୁହେଁ ଯେ ସଦାବେଳେ ଏଇଠୁ ହିଁ ଏୟାରକ୍ରାଫ୍ଟ ଅପରେଟ୍ କରିବ ଏବଂ ୟା ଫଳରେ ଆମର ସାମରିକ ଶକ୍ତି ବଢିଗଲା ନା, ତା ନୁହେଁ। ଏଇଟା ହେଲା ଗୋଟେ ଇଣ୍ଡିକେସନ, ଏଇଟା ହେଲା ଗୋଟେ ବାୟୁସେନାର ଗୋଟେ ଶୌର୍ଯ୍ୟର ଏଇଟା ଗୋଟେ ପ୍ରତୀକାତ୍ମକ ମାନେ ପରିପ୍ରକାଶ ଯେ ଆମେ ଚାହିଁଲେ ୟା କରିପାରିବୁ। କିନ୍ତୁ ଦେଖନ୍ତୁ, ରିଅଲ ଯୁଦ୍ଧ ସମୟରେ କେତେବେଳେ ଏମିତି ସିଚୁଏସନ ଆସିବ ଯେ ଏୟାରକ୍ରାଫ୍ଟ ଆସିକିରି ଗୋଟେ ସଡ଼କ ଉପରେ ଲ୍ୟାଣ୍ଡ କରିବ? କାରଣ ସଡ଼କ ଉପରେ ଲ୍ୟାଣ୍ଡ କରିବାକୁ କେତେକ ବିଶେଷ କଣ୍ଡିସନ ମଧ୍ୟ ଦରକାର ପଡ଼ିଥାଏ ଏବଂ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଏୟାରକ୍ରାଫ୍ଟ ଲ୍ୟାଣ୍ଡ କରିପାରେ ନାହିଁ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ସଡ଼କର ଚଉଡ଼ା, ଲମ୍ବା ଆଉ ସଡ଼କର ଯୋଉ ଷ୍ଟ୍ରେଙ୍ଗଥ ସେଇଟା ରହିବା ଦରକାର ଏବଂ ତା ଚାରିପଟେ କୌଣସି ପ୍ରକାର ଅବଷ୍ଟ୍ରକ୍ସନ ବା ସେଭଳି କିଛି ନଥିବା ଦରକାର। ଏବଂ ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ ସମୟରେ କେବଳ ଯେ ଲ୍ୟାଣ୍ଡ କରେ ତା ନୁହେଁ, ସେଥିପାଇଁ ଫାୟାର ବ୍ରିଗେଡ ବା ସେଭଳି କେବଳ ଏସେନ୍ସିଆଲ ସର୍ଭିସ ଦେବା ପାଇଁ ମଧ୍ୟ ଲୋକ ଥିବା ଦରକାର। ତେଣୁ ଏସବୁ ଜିନିଷର ଆବଶ୍ୟକ ମାନେ ସୁବିଧା ସୁଯୋଗ ଥିଲେ ହିଁ ଏୟାରକ୍ରାଫ୍ଟ ଲ୍ୟାଣ୍ଡ କରିପାରିବ। ତେଣୁ ବର୍ତ୍ତମାନ ଆମେ ଯୋଉଟା ପ୍ରଦର୍ଶନ କରିବାକୁ ଯାଉଛୁ, ଏଇଟା ଆମ ଦେଶବାସୀଙ୍କ ପାଇଁ ହଉ ବା ବିଶ୍ୱ ପାଇଁ ହଉ, ଏଇଟା ହେଲା ଗୋଟେ ପ୍ରତିଭା ମାନେ ଗୋଟେ ପ୍ରତୀକ ହିସାବରେ ବା ଗୋଟେ ସଂକେତ ହିସାବରେ ଆମେ କହିବାକୁ ଚାହୁଁଛୁ ଯେ ଭାରତ ପାଖରେ ଏଭଳି ଟେକ୍ନୋଲୋଜି ରହିଛି ଏବଂ ଯଦି ଦରକାର ପଡ଼ିବ ତାହେଲେ ଆମେ ଏଭଳି ଟେକ୍ନୋଲୋଜି ୟୁଜ୍ କରିକିରି ଆମର ଫାଇଟର ଏୟାରକ୍ରାଫ୍ଟକୁ ଗୋଟେ ନିୟର ବାଇ ଅଲ୍ଟରନେଟ୍ ଲ୍ୟାଣ୍ଡିଂ ଆମେ କରେଇ ଦେଇ ପାରିବୁ। ଏବଂ ଆଉ ବହୁତ ଭଲ କଥା ଯେ ସେଇ ଅଞ୍ଚଳରେ ଭିତ୍ତିଭୂମିର ବିକାଶ ପାଇଁ ଏଇଟା ଗୋଟେ ବଡ଼ ଧରଣର ଭୂମିକା ଗ୍ରହଣ କରିବ। ଆଉ ଜାଣିକିରି ମଧ୍ୟ ଖୁସି ଲାଗିଲା ଯେ ଏୟାରକ୍ରାଫ୍ଟ ଲ୍ୟାଣ୍ଡ କରିବା ଭଳିଆ ରୋଡ ମଧ୍ୟ ଆମର ନର୍ଥ ଇଷ୍ଟରେ ତିଆରି ହେଇଛି, ଯାହାର କି ସଫିସିଏଣ୍ଟ ଷ୍ଟ୍ରେଙ୍ଗଥ ଅଛି ଆଉ ଯିଏକି ଗୋଟେ ଫାଇଟର ଏୟାରକ୍ରାଫ୍ଟକୁ ଲ୍ୟାଣ୍ଡିଂ କରାଇବା ନିମନ୍ତେ ସକ୍ଷମ। ତେଣୁ ଯୋଉ ଭିତ୍ତିଭୂମିର ଅଭାବ କଥା ଆମେ ସଦାବେଳେ କହି ଆସୁଥିଲେ, ବର୍ତ୍ତମାନ ଅନ୍ତତଃ ଏଇଟା ଏଇ ଶଙ୍କା ଦୂର କରିଛି ସମସ୍ତଙ୍କ ମନରୁ ଯେ ସମଗ୍ର ନର୍ଥ ଇଷ୍ଟ ଅଞ୍ଚଳରେ ମଧ୍ୟ ଆମର ଏଭଳି ରୋଡ ନେଟୱାର୍କ ରହିଛି ଯାହାକି କୌଣସି ଏକ ଏୟାରକ୍ରାଫ୍ଟକୁ ମଧ୍ୟ ନିଜ ଉପରେ ଲ୍ୟାଣ୍ଡ କରିବା ପାଇଁ ସକ୍ଷମ। ତେଣୁ କୋଉଠି ନା ହେଲେ ଏଇଟା ନିଶ୍ଚିତ ଭାବରେ ନର୍ଥ ଇଷ୍ଟବାସୀଙ୍କ ପାଇଁ କିମ୍ବା ଆମମାନଙ୍କ ପାଇଁ ଏଇଟା ଗୋଟେ ଗର୍ବର ବିଷୟ। ଆଉ ଯେହେତୁ ଭାରତର ପ୍ରଧାନମନ୍ତ୍ରୀ ଏଇଟାକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି, ତେଣୁ ପ୍ରତ୍ୟେକ ଭାରତୀୟ ହିସାବରେ ଇନ୍ ଜେନେରାଲ ଆଉ ଜଣେ ପୂର୍ବତନ ବାୟୁସେନାର ସୈନିକ ହିସାବରେ ମୁଁ ନିଶ୍ଚିତ ଭାବରେ ବହୁତ ଗର୍ବିତ ଫିଲ୍ କରୁଛି ଯେ ଆମର ଭାରତର ବର୍ତ୍ତମାନ ଏଭଳି କାପାବିଲିଟି ରହିଛି ଏବଂ ଆମେ ଏଇଟା ରିପିଟେଡଲି ମାନେ ପୁଣି ଥରେ ପୌନପୁନିକ ଭାବରେ ଆମେ ଏଇଟା କରିକିରି ସମଗ୍ର ବିଶ୍ୱକୁ ଦର୍ଶେଇ ଦେଇ ପାରୁଛୁ ଯେ what we are capable of. ଆଉ ଏଇଟା ନିଶ୍ଚିତ ଭାବରେ ଆମର ଶୌର୍ଯ୍ୟ, ଆମର ସାହସ ଏବଂ ଆମର ମନୋବଳ ତାକୁ ନିଶ୍ଚିତ ଭାବରେ ବୃଦ୍ଧି କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ନିହାତି ଭାବରେ ସଞ୍ଜୀବ ସାର୍, ଯାହା ଆପଣ କହିଲେ ଯେ ପୂର୍ବତନ ବାୟୁସେନା ଅଧିକାରୀ ହିସାବରେ ଆପଣ ଆଜି ନିଜକୁ ଗର୍ବିତ ଅନୁଭବ କରୁଛନ୍ତି। ଆମେ ବର୍ତ୍ତମାନ ସିଚୁଏସନରେ ଯାହା ଆପଣ କହିଲେ, ଯୁଦ୍ଧକାଳୀନ ସିଚୁଏସନ ଗୁଡ଼ିକ ହେଉ, ଆପତକାଳୀନ ସିଚୁଏସନ ହେଉ, କାରଣ ମଧ୍ୟପ୍ରାଚ୍ୟରେ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ଲାଗି ରହିଛି, ତେଣୁ ପରବର୍ତ୍ତୀ ସମୟରେ କ'ଣ ଯେ ସ୍ଥିତି କେତେବେଳେ ଆସିବ, ତେଣୁ ସେ ସବୁକୁ ନେଇ ସଞ୍ଜୀବ ସାର୍ ଆମେ ଦେଖୁଛେ ଆମର ପ୍ରତିରକ୍ଷା କ୍ଷେତ୍ରରେ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ପ୍ରକାର ଦୃଢ଼ ପଦକ୍ଷେପ ନେଉଛନ୍ତି। ଆମେ ଗୋଟିଏ ପରେ ଗୋଟିଏ ସଫଳତା ମଧ୍ୟ ପାଉଛେ ଏବଂ ବର୍ତ୍ତମାନ ରାଜପଥରେ ଏମର୍ଜେନ୍ସି ଲ୍ୟାଣ୍ଡିଂ ଫ୍ୟାସିଲିଟି ରାଫେଲ ଏବଂ ସୁଖୋଇ, ଯାହା ସୂଚନା ରହିଛି ସାର୍, ଆଜି ବିଶେଷ ଡେମୋ ପ୍ରଦର୍ଶନ କରିବେ। ଏହି ଡେମୋ 30ରୁ 40 ମିନିଟ୍ ଧରି ଚାଲିବ। ସେ ଡେମୋରେ ବିଶେଷ କରି କ'ଣ ପ୍ରଦର୍ଶନ କରାଯିବ, ଯାହାକୁ ଦେଖିବା ପାଇଁ ବର୍ତ୍ତମାନ ସାରା ଦେଶବାସୀ ଅପେକ୍ଷା କରି ରହିଛନ୍ତି, ସେଇ ସମୟକୁ ଅପେକ୍ଷା କରିଛନ୍ତି, ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି?
ଦେଖନ୍ତୁ, ଗୋଟେ ଫାଇଟର ଏୟାରକ୍ରାଫ୍ଟକୁ ଲ୍ୟାଣ୍ଡ କରିବା ପାଇଁ କ'ଣ କ'ଣ ଆବଶ୍ୟକ ପଡ଼ିପାରେ। ମୁଖ୍ୟ ଜିନିଷ ହେଲା ଯୋଉ ଅଞ୍ଚଳରେ ଲ୍ୟାଣ୍ଡ କରିବ, ଅନ୍ତତଃ ଗୋଟେ ମିନିମମ୍ 3000, 8000, 7000 ଫୁଟ ଧରିକିରି ସେଇ ଲେନ୍ଥଟା ସିଧା ରହିବା ଦରକାର। ଏବଂ ଯୋଉ ରୋଡ ସେଠି ତିଆରି କରାଯାଇଛି, ସେ ରୋଡଟା ବେଶୀ ଉଚ୍ଚ ନୀଚ ବା ଖାଲ ଢିପ ମଧ୍ୟ ନଥିବା ଦରକାର। ତୃତୀୟ ଜିନିଷ ହେଲା ରୋଡର ଦୁଇ ପଟେ କୌଣସି ପ୍ରକାର ପ୍ରତିବନ୍ଧକ ଅର୍ଥାତ୍ ଗଛ ଅନ୍ତତଃ 40 ମିଟର, 35ରୁ 40 ମିଟର ଧରିକିରି ଗୋଟେ କ୍ଲିୟର ରୋଡ ଥିବାର ଅଛି, ଯୋଉଠିକି କୌଣସି ଗଛ କିମ୍ବା ଇଲେକ୍ଟ୍ରିକ ପୋଲ କିମ୍ବା ହାଇ ଟେନସନ ୱେୟାର ସେଭଳି କିଛି ନଥିବା ଦରକାର। ତେଣୁ କେବଳ ଏଇ କେତେଟା ପ୍ରି କଣ୍ଡିସନ ନିହାତି ଦରକାର ଯୋଉଥିପାଇଁ କି ଗୋଟେ ଏୟାରକ୍ରାଫ୍ଟ ଲ୍ୟାଣ୍ଡ କରିପାରିବ। ଆଉ ଗୋଟେ ଜିନିଷ ହେଲା, ଯୋଉ ରୋଡ ତିଆରି କରାହେଇଛି, ଆମେ ତାକୁ ଟେକ୍ନିକାଲ ଭାଷାରେ କହୁ ଯେ ଯୋଉ ଆସଫାଲ୍ଟ ମାନେ ଯୋଉ ପିଚୁ କିମ୍ବା ଗୋଡ଼ି ଯୋଉ ୟୁଜ୍ କରାହେଇଥାଏ, ତାର ଷ୍ଟ୍ରେଙ୍ଗଥ କେତେ, ମାନେ ଆମେ ତାକୁ କହୁ ପେଭମେଣ୍ଟ କ୍ଲାସିଫିକେସନ ନମ୍ବର, PCN। ସେଇଟା ଆମର ସାଧାରଣ ଦର୍ଶକମାନଙ୍କର ବୁଝିବା ପାଇଁ ନୁହେଁ, ଏଇଟା କେବଳ ଆପଣଙ୍କୁ କହିଦେବାକୁ ଚାହେଁ ଯେ ରୋଡ ଯୋଉ ତିଆରି କରାହେଇଛି ତାର ଗୋଟେ ମିନିମମ୍ ଷ୍ଟ୍ରେଙ୍ଗଥ ଦରକାର, ସୋ that ଯେତେବେଳେ ଫାଇଟର ଏୟାରକ୍ରାଫ୍ଟ ରୋଡକୁ ଟଚ୍ କରେ, ସେତେବେଳେ ବହୁତ ପ୍ରେସର ଥାଏ। ତେଣୁ ରୋଡର କ୍ଷମତା ଥିବାର ଅଛି ଯେ ଫାଇଟର ଏୟାରକ୍ରାଫ୍ଟ ଯେତେବେଳେ ଟଚ୍ କରେ ତାକୁ ସମ୍ଭାଳିବା ପାଇଁ।
ନିହାତି ଭାବରେ ଇଏ ସବୁ ସ୍ଥିତିକୁ ନଜରରେ ରଖି ଦେବ୍ରୁଗଡ଼ ମୋରାନ ଏୟାରଷ୍ଟ୍ରିପ୍ରେ NH 127ର 4.4 କିଲୋମିଟର ଲମ୍ବା ଅଂଶ ଉପରେ ଏହାକୁ ନିର୍ମାଣ କରାଯାଇଛି ଏବଂ କୁହାଯାଉଛି ସାର୍ ଯେ ଏହା ଭାରତର ପ୍ରଥମ ଏମର୍ଜେନ୍ସି ଲ୍ୟାଣ୍ଡିଂ ଫ୍ୟାସିଲିଟି, ଏତେ ବଡ଼ ଲ୍ୟାଣ୍ଡିଂ ଫ୍ୟାସିଲିଟି ଯାହା ସେନା ଏବଂ ନାଗରିକ ଉଡ଼ୟନ ବିମାନ ପାଇଁ ବ୍ୟବହାର କରାଯିବ। ବହୁତ ବହୁତ ଧନ୍ୟବାଦ। ପୂର୍ବତନ ବାୟୁସେନା ଅଧିକାରୀ ସଞ୍ଜୀବ ମହାପାତ୍ର ଆମ ସହିତ ରହିଥିଲେ, ଗ୍ରୁପ୍ କ୍ୟାପ୍ଟେନ୍, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।